ମୁଁ ଚାହିଁଲେ ଆଇନର ଆଶ୍ରୟ ନେଇ ଏବେ ହିଁ ପୋଲିସକୁ ଡାକି ତମକୁ ଏ ଘରୁ ବାହାର କରିଦେଇପାରିବି। ଥରେ ଚିନ୍ତା କର ଅନୁରାଧା, ସବୁବେଳେ ତା ପାଖରେ ରହିବାକୁ କଥା ଦେଇଥିବା ତା ନାନୀ ଗେଲୁ ପାଖରେ କେମିତି ରହିବ? ଗେଲୁକୁ ଦେଇଥିବା କଥା ତମେ କେମିତି ରଖିବ?
ରିୟା, ଆଉ ଅପେକ୍ଷା କାହିଁ କଲ? ଆଜି ତମ ପୁଅ ତମ ହାତରୁ କ୍ଷୀରି ଖାଇବ ବୋଲି ଅପେକ୍ଷା କରିଛି। ଯାଅ, ତା ପାଇଁ କ୍ଷୀରି ନେଇକି ଯାଅ।
ମୁଁ ଚାହିଁଲେ ଆଇନର ଆଶ୍ରୟ ନେଇ ଏବେ ହିଁ ପୋଲିସକୁ ଡାକି ତମକୁ ଏ ଘରୁ ବାହାର କରିଦେଇପାରିବି। ଥରେ ଚିନ୍ତା କର ଅନୁରାଧା, ସବୁବେଳେ ତା ପାଖରେ ରହିବାକୁ କଥା ଦେଇଥିବା ତା ନାନୀ ଗେଲୁ ପାଖରେ କେମିତି ରହିବ?
ଏ ଅନୁ ଏମିତି ଡିଷ୍ଟର୍ବ ଥିଲା ଭଳି କ'ଣ ପାଇଁ ଲାଗୁଛନ୍ତି? ଅନୁ, କ'ଣ ହେଇଛି ଅନୁ? ତମକୁ ପୁଣି କିଏ କିଛି କହିଲା?
ନାଇଁ ଆନ୍ସା ଦିଦି, ମୋତେ କାହିଁକି କେହି କିଛି କହିବେ।
ହଁ, କିଛି ତ ଗୋଟେ ନିଶ୍ଚୟ ହେଇଛି। ମତେ ଏମିତି କାହିଁକି ଲାଗୁଛି ତମେ ମତେ ନିଶ୍ଚୟ କିଛି ଗୋଟେ ଲୁଚଉଛ। କ'ଣ ହେଇଛି ଅନୁ?
ଆପଣ ଠିକ୍ କହିଛନ୍ତି ଆନିସା ମ୍ୟାଡ଼ାମ୍, ଆଜି ବହୁତ କିଛି ହେଇଗଲା। ହେଲେ ଆଜି ଯାହା ବି ହେଲା କିଛି ବି ଠିକ୍ ହେଲାନି।
ଆଜି କ'ଣ ହେଇଛି ସୁକନ୍ୟା ମାଉସୀ?
ଏଠି ମୁଁ କହିବାଟା ଠିକ୍ ହେବନି ଆନିସା ମ୍ୟାଡ଼ାମ୍, କେହି ବି ଶୁଣିପାରନ୍ତି। ଆପଣ ମୋ ସହିତ ଅନୁମାଙ୍କ ରୁମ୍କୁ ଆସନ୍ତୁ।
ରିଷି, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି? ତୁ ଆଜି ଠିକରେ କ୍ଷୀରି ଖାଇପାରିଲୁନି, ଆଉ ସେଇଥିପାଇଁ ମୁଁ ପୁଣି ଥରେ ତୋ ପାଇଁ କ୍ଷୀରି ତିଆରି କରି ଆଣିଛି। ଆ, ମୁଁ ଆଜି ମୋ ହାତରେ ତୋତେ ଖୁଆଇଦେବି। ଆରେ କ'ଣ ହେଲା, ତୁ ପରା ଆଜି କ୍ଷୀରି ଖାଇବୁ ବୋଲି କହୁଥିଲୁ?
ମୁଁ କ୍ଷୀରି ଖାଇବି ବୋଲି ନାନୀକୁ କହିଥିଲି, ତମେ କଣ ପାଇଁ ଆଣିଲ?
ହଁ, ତୁ ତ ନାନୀକୁ କହିଥିଲୁ, ହେଲେ ସେ ତ ମତେ କହିକି ଚାଲିଗଲେ। ଆଉ ସେଇଥିପାଇଁ ମୋ ରିଷି ଖାଇବ ବୋଲି ମୁଁ ଆଜି କ୍ଷୀରି ତିଆରି କରିକି ଆଣିଛି। ନେ, ଆଜି ମୋ ହାତରେ ମୋ ରିଷିକୁ ଖୁଆଇଦେବି।
ନା, ମୁଁ କ୍ଷୀରି ଖାଇବି ବୋଲି ନାନୀ କହିଥିଲି, ନାନୀ ହାତରୁ ହିଁ ଖାଇବି।
ଜିଦ୍ଦି କ'ଣ ନା ରିଷି, ନେ ଖାଇଦେ। ମୋ ସୁନା ପୁଅଟା। ଆରେ ତୁ ଥରେ ଖାଇକି ତ ଦେଖେ, ତୋ ନାନୀ ଠାରୁ ବି ମୁଁ ବହୁତ ଭଲ କ୍ଷୀରି ତିଆରି କରିଛି।
ନା, ମୋ ନାନୀଠୁ ଭଲ କ୍ଷୀରି କେହି ବି ତିଆରି କରିପାରିବେନି।
ରିଷି, ମୁଁ କହିଲି ନା, ନେ ଖାଇଦେ, ନେଲୁ ଆ।
ରିୟା,
ପୋଲିସ ୟା ଭିତରେ କୋଉଠୁ ଆସିଲା? ରିଷି ପାଇଁ କିଛି ବି କରିବାକୁ ରିୟା ଅନୁଙ୍କୁ ମନା କରିବ, ଆଉ ଅନୁ ତାଙ୍କର ସବୁ କଥାରେ ହଁ କରିବ। ତାପରେ ପୁଣି ବି ପୋଲିସ କଥା କୋଉଠୁ ଆସିଲା? ରିୟା ତ ଏମିତି ସ୍ୱଭାବର ଝିଅ ନୁହେଁ। ମତେ ଲାଗୁଛି ମୋନା ହିଁ ଏସବୁ ତାଙ୍କ ମୁଣ୍ଡ ଭିତରେ ଭର୍ତ୍ତି କରିଛି।
ନା ନା ଆନିସା ମ୍ୟାଡ଼ାମ୍, ତାଙ୍କ କଥାବାର୍ତ୍ତାରୁ ମୋତେ ବିଲକୁଲ ବି ଲାଗୁନଥିଲା ଯେ ଏଥିରେ ମୋନା ମ୍ୟାଡ଼ାମଙ୍କର କିଛି ହାତ ଅଛି ବୋଲି। ସେଇଥିପାଇଁ ସାନମା ଏ ଘରକୁ ଫେରି ଆସିବାର ଏତେ ଦିନ ପରେ ଆଜି କାହିଁକି ତାଙ୍କ ବ୍ୟବହାର ମୋତେ ବହୁତ ଅଜବ ଲାଗିଲା।
ମାନେ କ'ଣ ଅଜବ ଲାଗିଲା ମାଉସୀ? ତମକୁ ବି କ'ଣ ଏଇଆ ଲାଗିଲା ଯେ ସେ ସତ ରିୟା ନୁହନ୍ତି?
ନା, ସେଇଟା ମୁଁ ଠିକ୍ସେ କହିପାରିବିନି, ହେଲେ ଆଜି ତାଙ୍କ ବ୍ୟବହାର ମୋତେ ସେମିତି ଲାଗିଲା। ଆଜି ସେ ତମ ସହିତ ଯେମିତି ଝଗଡ଼ା କଲେ, ସାନମା ବିଲକୁଲ ବି ସେମିତି ନଥିଲେ। ଲାଗୁଛି ସେ ଯେମିତି ବହୁତ ବଦଳି ଯାଇଛନ୍ତି।
ନା ନା ମାଉସୀ, ତମକୁ ସେମିତି ଲାଗିଥାଇପାରେ, ହେଲେ ମତେ ଲାଗୁଛି ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ ବୋଲି ସେ ଏବେ କ'ଣ କରୁଛନ୍ତି କ'ଣ ନାହିଁ ସେ ନିଜେ ବି ଠିକ୍ରେ ଜାଣିପାରୁନାହାନ୍ତି।
ସତରେ କ'ଣ ରିୟା ତାଙ୍କ ମାନସିକ ଅବସ୍ଥା ପାଇଁ ଏମିତି ବ୍ୟବହାର କରୁଛନ୍ତି? ତାହେଲେ ସେ ଗେଲୁ ଆଉ ମୋ ଭିତରେ ଦୂରତା କାହିଁକି ତିଆରି କଲେ? ନା ନା, ତାଙ୍କ ମୁଣ୍ଡ ବିଲକୁଲ ବି ଠିକ୍ ଅଛି। ପୋଲିସ କଥା ସେ ଠିକ୍ ଭାବିକି କହିଛନ୍ତି। ୟା ଭିତରେ ନିଶ୍ଚୟ କିଛି ଲୁଚିକି ରହିଛି।
ତ ମୁଣ୍ଡ ଖରାପ ହେଇଯାଇଛି। ଇଏ କ'ଣ କରିବାକୁ ଯାଉଥିଲ ତମେ? ଶେଷରେ ରିଷିକୁ ତମେ
ତାହେଲେ କ'ଣ ମା ହେଇ ମୁଁ ମୋ ପୁଅକୁ ଶାସନ ବି କରିପାରିବିନି?
ମନା କେତେବେଳେ କଲି ମୁଁ? ହେଲେ ଯୋଉ ମା ଶବ୍ଦକୁ ନେଇକି ତମେ ତମ ଶାସନ କରିବାର ଅଧିକାର ଜାହିର କରୁଛ ନା, ପ୍ରଥମେ ସେ ପୁଅକୁ ଠିକରେ ଜାଣିବାକୁ ଦିଅ ଯେ ତମେ ହେଉଛ ତାର ମା। ପ୍ରଥମେ ତାକୁ ସ୍ନେହ ଓ ଭଲ ପାଇବା ଦେଇକି ତା ପାଇଁ କିଛି କର, ତାପରେ ତା ମା ହେଇକି ତାକୁ ଶାସନ କରିବାର ଅଧିକାର ତମେ ଆପେ ପାଇଯିବ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ରାଜ? ତମ କହିବା ଅନୁସାରେ ମୁଁ ଆଜି ଯାଇ ମୋ ପୁଅ ପାଇଁ କିଛି ବି କରିନି। ତା ପାଇଁ ଯାହା କରିଛି କେବଳ ଆଉ କେବଳ ସେ ଅନୁରାଧା ହିଁ କରିଛି।
ଅଯଥା କଥା ବଢ଼େଇକି ଘରେ ଅଶାନ୍ତି ସୃଷ୍ଟି କରିବା ଦରକାର ନାହିଁ। ଆଉ ହଁ, ମୋ କଥାର ଯୋଉ ତମେ ଅଲଗା ଅର୍ଥ ବାହାର କରୁଛ ନା, ମୁଁ ତମକୁ ସେମିତି କିଛି ବି କହିନି। ମୁଁ ଖାଲି ଏତିକି କହିଲି, ରିଷିକୁ ସ୍ନେହ ଆଉ ଭଲ ପାଇବା ଦିଅ, ତାକୁ ନିଜର କର, ବାସ୍।
ତମକୁ କ'ଣ ଲାଗୁଛି ମୋ ପୁଅକୁ ମୁଁ ଭଲ ପାଏନି?
ଦେଖ ରିୟା, ମୁଁ ଜାଣିଛି ଯେ ତମେ ରିଷିକୁ ବହୁତ ଭଲ ପାଅ, ତମେ ଜାଣିଛ ଯେ ସିଏ ତମ ପୁଅ, ହେଲେ ତାକୁ ବୁଝିବା ପାଇଁ କିଛି ସମୟ ଦରକାର। ଆଉ ତମେ ତାକୁ ସେତିକି ସମୟ ଦିଅ ପ୍ଲିଜ୍।
ମୋ ପୁଅକୁ ବି ମୁଁ ଆଜି ବୁଝିପାରିଲିନି। ମୋ ଦ୍ୱାରା କିଛି ବି ହବନି, ମୁଁ କିଛି କରିପାରିବିନି।
ତମେ ପାରିବ ରିୟା, ତମେ ସବୁ କରିପାରିବ। ତତେ ଡର ଲାଗୁଛି? କିଛି ବି ହବନି, ମୁଁ ଅଛି ନା ତୋ ପାଖରେ, ସବୁ କିଛି ଠିକ୍ କରିଦେବି।
ରାଜ, ମୁଁ କ'ଣ କହୁଥିଲି କି ତମେମାନେ କିଛି ଦିନ ପାଇଁ ଟିକେ ବାହାରକୁ ଯାଇ ବୁଲି ଆସିଲେ ଠିକ୍ ହବ।
ବୁଝିପାରିଲିନି ମାମା, କାହାକୁ ବୁଲିବା ପାଇଁ ଯିବା ପାଇଁ କହୁଛ ତମେ?
କିଏ ଆଉ ଯିବ? ରାଜକୁମାର, ତୁ ଆଉ ରିୟା।
ଅଫିସରେ ବହୁତ କାମ ଅଛି ମାମା, ବାହାରକୁ ଯିବାଟା ସମ୍ଭବ ନୁହେଁ।
ଦେଖିଲେ ତ ମାମା, ରାଜ କେମିତି ଅଫିସ କାମ ବାହାନା କରି ଯିବା ପାଇଁ ମନା କରିଦେଲେ।
ହଁ ରାଜ, କାମ ତ ସବୁବେଳେ ରହିବ, ତା ଛଡ଼ା ପରିବାରକୁ ତ ସମୟ ଦେବା ଦରକାର ନା। ଆଉ ତୋର ଯଦି ଅଫିସରେ ଏତେ କାମ ଅଛି, ଅଭି ତ ଅଛି, ତୁ ଅଭିକୁ କହିଦେବୁ, ସେ ସବୁ ବୁଝାବୁଝି କରିଦେବ।
ହଁ ରାଜ, ବାହାରକୁ ବୁଲିଯିବା ପାଇଁ ରିଷିର ବି ବହୁତ ଇଚ୍ଛା ଅଛି। ମୁଁ ଠିକ୍ କହିଲି ନା ରିଷି? ତୁ ବି ଆମ ସହ ବାହାରକୁ ବୁଲିବାକୁ ଯିବୁ ନା?
ବାବା, ମୋର ବହୁତ ସାରା କାମ ଅଛି, ଏବେ ତ ଯାଇ ହେବନି, ପରେ କେବେ ଗଲେ କେମିତି ହୁଅନ୍ତା? କ'ଣ କିଛି ଅସୁବିଧା ଅଛି? ଠିକ୍ କହିଲି ନା?
ଆଉ କେବେ କାହିଁକି ରାଜ, ଏବେ କାହିଁକି ନୁହେଁ? କାରଣ କ'ଣ? କାମ ପାଇଁ ନା ଅନୁଙ୍କ ପାଇଁ?
ଏଥିରେ ପଚାରିବାର କ'ଣ ଅଛି ରିୟା? ଯେମିତି ଦେଖିଲେ ବି ସବୁଆଡ଼ୁ କାରଣ ହେଉଛନ୍ତି ଅନୁ। ତମେ ଦେଖୁନ ରିୟା, ସେ ରିଷିକୁ ଏମିତି ବୁଝେଇଛନ୍ତି ଯେ ତାଙ୍କୁ ଛାଡ଼ିଦେଲେ ରିଷି ଆମ ପରିବାରର କୌଣସି ବି ସଦସ୍ୟଙ୍କ ସହ ବାହାରକୁ ଯିବାକୁ ରାଜି ହେଉନି।
ମୁଁ ଏସବୁ ଆଲୋଚନା କରିବାକୁ ଏକଥା କହିନଥିଲି। ରାଜକୁମାର, ତମେ ତମ ବାବା ଆଉ ମାମାଙ୍କ ସାଙ୍ଗରେ ବାହାରକୁ ଯିବ ନା?
ରିୟା ମ୍ୟାଡ଼ାମ୍ ଅଛନ୍ତି?
ହଁ, ଅଛନ୍ତି।
ଇନ୍ସପେକ୍ଟର ସାର୍, ଆପଣ ସେଠି କାହିଁକି ଛିଡ଼ା ହେଲେ? ଆସନ୍ତୁ, ଭିତରକୁ ଆସନ୍ତୁ। ଆପଣ ମୋତେ ଆସିବେ ବୋଲି କହିଥିଲେ, ହେଲେ ମୁଁ ପୁରା ଭୁଲି ଯାଇଛି।
ରିୟା ସତରେ କ'ଣ ଅନୁଙ୍କ ପାଇଁ ପୋଲିସ ଡାକିଛନ୍ତି?
ରିୟା, ଆମ ଘରକୁ ଇନ୍ସପେକ୍ଟରଙ୍କର ଆସିବାର ଥିଲା, ଏକଥା ତମେ ଆମ ସମସ୍ତଙ୍କୁ କହିନଥିଲ କାହିଁକି?
ମିଷ୍ଟର ମହାପାତ୍ର, ମୋର ତ ଏଠିକି ଆସିବାର ହିଁ ଥିଲା, କାହିଁକି ନା ଆକ୍ସିଡେଣ୍ଟ ପରଠାରୁ ମୁଁ ଏପର୍ଯ୍ୟନ୍ତ ରିୟା ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ନେଇନି। ଆଉ ମୁଁ ଯେତେବେଳେ ହସ୍ପିଟାଲ ଯାଇଥିଲି, ରିୟା ମ୍ୟାଡ଼ାମଙ୍କର ସେନ୍ସ ଆସିନଥିଲା। ଆଉ ସୁସ୍ଥ ହେବା ପରେ ସେ ମୋ ବିନା ନଲେଜରେ ଘରକୁ ଚାଲି ଆସିଲେ, ଆଉ ମୁଁ ଷ୍ଟେଟମେଣ୍ଟ ନେଇପାରିଲିନି।
ଇନ୍ସପେକ୍ଟର, ଆପଣ ଛିଡ଼ା ହେଲେ କ'ଣ ପାଇଁ? ବସନ୍ତୁ।
ମୁଁ କ'ଣ କହୁଥିଲି କି, ରିୟା ତ ଏବେ ଠିକ୍ ହେଇଗଲାଣି, ସେ ରାଗରେ କ'ଣ କରିଦେଇଥିଲା। ଏବେ ତ ସେ ପୁରାପୁରି ସୁସ୍ଥ ହେଇଗଲାଣି, ଆଉ ତାର ଷ୍ଟେଟମେଣ୍ଟଟା ଏବେ କ'ଣ ଦରକାର ହେବ?
ହଁ, ଦରକାର ଅଛି। ଆପଣଙ୍କ କହିବା ଅନୁସାରେ ହୁଏତ ରାଗରେ ସେ ଏମିତି କରିଥାଇପାରନ୍ତି, ହେଲେ ସେ ତ ସୁସାଇଡ଼ ଆଟେମ୍ପ୍ଟ କରିଥିଲେ ନା। ଜଣକୁ ସେତିକି କଷ୍ଟ ନହେଲେ ସେ ସୁସାଇଡ଼ ଭଳି ଗୋଟେ ବଡ଼ ଅପରାଧ କାହିଁକି କରିବ?
ନାଇଁ ନାଇଁ ଇନ୍ସପେକ୍ଟର, ସେମିତି ବିଲକୁଲ ବି ହେଇନଥିବ, ଏସବୁ ମିଛ।
ସେଇଟା ରିୟା ମ୍ୟାଡ଼ାମଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ।
ହଁ, ରିୟା ନିଜେ ହିଁ କୁହନ୍ତୁ। ରିୟା କୁହ, ରିୟା, ସେଦିନ କ'ଣ ହେଇଥିଲା? ସେଦିନ ଘରୁ ରାଗିକି ଗଲା ପରେ ତମେ କ'ଣ ନିଜକୁ ସମ୍ଭାଳି ପାରିଲନି?
ଇଏ କ'ଣ ଦିଦି, ତୁ ଟିକେ ରିୟାଙ୍କୁ କହିବାକୁ ଦେ। ଏବେ ହିଁ ତ ଇନ୍ସପେକ୍ଟର ସାର୍ କହିଲେ ସେଦିନ ଯାହା ହେଇଥିଲା ସେ ବିଷୟରେ ରିୟା ହିଁ ଠିକ୍ ଭାବରେ କହିପାରିବେ।
ମୋନା, ରିୟାଙ୍କ ସହ ମୁଁ କଥା ହଉଛି। ରିୟା, ସେଦିନ ଯେଉଁ ସୁଇସାଇଡ୍ ନୋଟ୍ ମିଳିଥିଲା ସେଥିରେ ତ ବୋଧେ।
ଆପଣମାନେ ଟିକେ ଚୁପ୍ ରହିବେ। ଆପଣମାନେ ଏମିତି କଥା ହେଉଥିବେ ନା ମୋତେ ରିୟା ମ୍ୟାଡ଼ାମଙ୍କ ସହିତ କଥା ହେବାକୁ ଦେବେ? ଆଚ୍ଛା ରିୟା ମ୍ୟାଡ଼ାମ, ଆମେ ଆକ୍ସିଡେଣ୍ଟ ସ୍ପଟରୁ ଆପଣଙ୍କ ପାଖରୁ ଗୋଟେ ସୁସାଇଡ଼ ନୋଟ୍ ପାଇଥିଲୁ। ସେଥିରେ ଲେଖା ଥିଲା, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ଆଚ୍ଛା, ଟିକେ ମନେ ପକାଇ କହିଲେ, ସେଇଟା କ'ଣ ଆପଣ ଲେଖିଥିଲେ? କୁହନ୍ତୁ ରିୟା ମ୍ୟାଡ଼ାମ, ସେଇଟା ଆପଣ ଲେଖିଥିଲେ ନା ଆପଣଙ୍କୁ ଜୋର କରି କିଏ ଲେଖେଇବାକୁ ବାଧ୍ୟ କରିଥିଲେ? କିଏ ବାଧ୍ୟ କରିଥିଲା, ଆପଣଙ୍କ ସ୍ୱାମୀ ନା ଆଉ କିଏ?
ନା ନା, ମୋ ସ୍ୱାମୀ ସେମିତି ମଣିଷ ଆଦୌ ବି ନୁହନ୍ତି। ସେ ସେମିତି କରିବା ତ ଦୂରର କଥା, ସେମିତି ଭାବି ବି ପାରିବେନି।
ତାହେଲେ କ'ଣ ଆପଣ ସୁଇସାଇଡ୍ କରିବା ପଛରେ କାହାର ହାତ ନାହିଁ? ଆପଣ ରାଗରେ ଏମିତି କରିଥିଲେ? ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ଯଦି ସମସ୍ତଙ୍କ ଆଗରେ କହିବାକୁ ଚାହୁଁନାହାନ୍ତି ତାହେଲେ ଏକାନ୍ତରେ ମୋ ସହିତ କଥା ହେଇପାରିବେ।
ନା ନା, ଏକା କାହିଁକି କଥା ହବ? ରିୟା, ତମକୁ ଯଦି କେହି ସୁଇସାଇଡ୍ କରିବା ପାଇଁ ବାଧ୍ୟ କରିଛି କି କାହା କଥା ତମ ମନକୁ ଏତେ କଷ୍ଟ ଦେଲା ଯେ ତମେ ଏମିତି ଆଟେମ୍ପ୍ଟ ନେବା ପାଇଁ ବାଧ୍ୟ ହେଲ, ସେଟା ସମସ୍ତଙ୍କ ଆଗରେ କହୁନ।
ବୋଧେ ସମସ୍ତଙ୍କ ସାମ୍ନାରେ ସେ କହିବାକୁ ଚାହୁଁନି।
କାହିଁକି ମାମା, ସେ କାହିଁକି କହିପାରିବେନି? ସୁଇସାଇଡ୍ ନୋଟ୍ରେ ସେ ନିଜେ ହିଁ ତ ଲେଖିଥିଲେ ଯେ ତାଙ୍କ ମୃତ୍ୟୁ ପାଇଁ କେହି ବି ଦାୟୀ ନୁହନ୍ତି। ତାପରେ ଆଉ କ'ଣ କହିବାର ଅଛି? ତମେ କ'ଣ କିଛି କହିବାକୁ ଚାହୁଁଛ ରିୟା?
ଅନୁରାଧା, ଅନୁରାଧା।